ଯେତେବେଳେ କନ୍ୟା ଭ୍ରୂଣ ହତ୍ୟା ବନ୍ଦ ହେବ, ଯେତେବେଳେ ନାରୀ ବଧୂ ହତ୍ୟା ବନ୍ଦ ହେବ, ନାରୀ ନିର୍ଯାତନା ବନ୍ଦ ହେବ, ଗୋଟେ ଦୁର୍ବଳାକୁ ରେପ୍ ଭିକ୍ଟମ ମାନଙ୍କୁ ଯେତେବେଳେ ନ୍ୟାୟ ମିଳିବ, ଫାଶୀ ମିଳିବ, ସବୁ କ୍ଷେତ୍ରରେ ଅଗ୍ରାଧିକାର ମିଳିବ, ସେବେ ପୁରୁଷ ଓ ନାରୀକୁ ସମାନତା ମିଳିବ। ସମସ୍ତଙ୍କୁ ତ ଆନ୍ତର୍ଜାତିକ ମହିଳା ଦିବସର ପ୍ରଥମେ ଶୁଭେଚ୍ଛା, ଅଭିନନ୍ଦନ ଦେବି। ନିଜେ ଗୋଟେ ମହିଳା ହିସାବରେ ବର୍ତ୍ତମାନ ଆଜିକା ସମୟରେ 75 ମସିହାରୁ 2025 ହୋଇଯାଇଥିଲେ ମଧ୍ୟ ମହିଳାଟିଏ ସମାଜରେ ଅସୁରକ୍ଷିତ, ଦଳିତ। ସବୁବେଳେ ଆମେ କହୁଛେ ମହିଳାଟିଏ ନିଜେ ଶକ୍ତିର ସ୍ୱରୂପା। ଆମେ ଯେତେବେଳେ ପୁରାଣଟିଏ ପଢୁଛେ, ସେଥିରୁ ଜାଣୁଛେ ନାରୀ ଶକ୍ତିର ଆଧାର, ସେ ସୃଷ୍ଟିର ଆଧାର। କିନ୍ତୁ ସମୟ କ୍ରମରେ ଆଜି ସେ ଅବଳା, ଦୁର୍ବଳା ବୋଲି ଯୋଉ ତାକୁ ନାଁ ଦିଆହଉଛି, ସେ ଦୁର୍ବଳା ନୁହେଁ, ଅବହେଳିତ। ତାକୁ ଜବରଦସ୍ତି ସେ ଶକ୍ତି ବିରୋଧରେ ରଖାଯାଇଅଛି। ସମାଜରେ ଅନେକ, ସମ୍ବିଧାନରେ ଅନେକ ସବୁ ପ୍ରକାରର ସୁବିଧା ଥିଲେ ମଧ୍ୟ, ସମାନତାର କଥା କହୁଥିଲେ ମଧ୍ୟ, ଆମେ ଆଜିକା ଯେ ଇକ୍ୱାଲିଜିମରେ ବିଲିଭ କରୁଥିଲେ ମଧ୍ୟ ସେଠି ପହଞ୍ଚି ପାରିନାହିଁ କି ଇକ୍ୱାଲିଜିମ ଆମକୁ ମିଳିନାହିଁ। ଆମେ କେବଳ ଗୋଟେ ସ୍ୱର ଉତ୍ତୋଳନ କରୁଛେ, କିନ୍ତୁ ସେଇଟା ପ୍ରଥମେ ଆସିବ ଯଦି ଆମ ପରିବାରରୁ ଯେତେବେଳେ କନ୍ୟା ଭ୍ରୂଣ ହତ୍ୟା ବନ୍ଦ ହେବ, ଯେତେବେଳେ ନାରୀ ବଧୂ ହତ୍ୟା ବନ୍ଦ ହେବ, ନାରୀ ନିର୍ଯାତନା ବନ୍ଦ ହେବ, ଗୋଟେ ଦୁର୍ବଳାକୁ ରେପ୍ ଭିକ୍ଟମ ମାନଙ୍କୁ ଯେତେବେଳେ ନ୍ୟାୟ ମିଳିବ, ଫାଶୀ ମିଳିବ, ସବୁ କ୍ଷେତ୍ରରେ ଅଗ୍ରାଧିକାର ମିଳିବ, ସେବେ ପୁରୁଷ ଓ ନାରୀକୁ ସମାନତା ମିଳିବ। ସେୟା ହିଁ ଏ 2025 ଆନ୍ତର୍ଜାତିକ ମହିଳା ଦିବସରେ ମୋ ତରଫରୁ ସବୁ ମହିଳାମାନଙ୍କୁ ନିଜର ସ୍ୱାଭିମାନର ଲଢେଇରେ, ନିଜର ସ୍ୱାଧୀନତାର ଲଢେଇରେ ନିଜେ ହିଁ ସ୍ୱର ଉତ୍ତୋଳନ କରିବା ପାଇଁ ଅନୁରୋଧ। ଧନ୍ୟବାଦ। ସରକାରୀ କଳରେ ହଉ, ସାମ୍ବିଧାନିକ ବ୍ୟବସ୍ଥାରେ ହଉ, କେବଳ ଆଇନଗତ ଯୋଉ ବର୍ତ୍ତମାନ ବ୍ୟବସ୍ଥା ଗୁଡ଼ିକ ଅଛି, ତାହା କେବଳ କାଗଜ କଲମରେ ସୀମିତ। ତାକୁ କାର୍ଯ୍ୟକାରୀ ଆଜି ବି କରାଯାଉ ନାହିଁ। ଯଦି ଗୋଟେ କାର୍ଯ୍ୟକାରୀ କରାଯାଆନ୍ତା, ଗୋଟେ ଭିକ୍ଟମକୁ ସାଙ୍ଗେ ସାଙ୍ଗେ ଫାଶୀ ଦିଆଯାଆନ୍ତା, ଆଉ ସେ ଫାଶୀ ଦେଲା ପରେ ଅନ୍ୟମାନେ ଏଇଭଳିଆ କିଛି କାଣ୍ଡ ରଚେଇବା ପୂର୍ବରୁ, କୋଉ ନାରୀଟିକୁ ଦୁର୍ବଳା ସଜେଇ ଦେବା ପୂର୍ବରୁ, ଏତେ ନିର୍ମମ ଭାବେ ହତ୍ୟା କରିବା ପୂର୍ବରୁ, ତା ଇଚ୍ଛା ବିରୁଦ୍ଧରେ ନା ମାନେ ନା, ଯୋଉ ନାର ପ୍ରତିବାଦ ପରେ ମଧ୍ୟ ଯଦି ତାକୁ ଜବରଦସ୍ତି ରେପ୍ କରାହଉଛି, ଯଦି ଗୋଟିଏ ଦିନ ଗୋଟିଏ ସମ୍ବିଧାନରେ ଲେଖା ଥିବା ଗୋଟେ ଆଇନକୁ ଆମେ ପ୍ରଣୟନ କରିକି ଦେଖାନ୍ତା ସରକାର କି ସେମ୍ ଡେ ଟିଲ୍ ଡେଥ୍ ଆମ ପଇସାରେ ଖାଇବାକୁ ଦବାର କୌଣସି ପ୍ରାବିଧାନତା ନଥାନ୍ତା, ତାକୁ ଜେଲରେ ପୁରେଇବାର ପ୍ରାବିଧାନତା ନଥାନ୍ତା, କୌଣସି ଜାଗାରେ ଏଇଭଳିଆ ଭିକ୍ଟମକୁ ଯିଏ ଯୋଉଠି ଦେଖିଲେ ନହେଲେ ନାହିଁ ମାରିଦେବାର ଗୋଟେ ବ୍ୟବସ୍ଥା ଥାନ୍ତା, ଯଦି ସେ ଦୋଷୀ ବୋଲି ସାବ୍ୟସ୍ତ ହୁଏ। ଏସବୁ କେବଳ କଳରେ ନୁହେଁ, କାଗଜପତ୍ରରେ ହିଁ ସୀମିତ ରହିଯାଉଛି। ଏ କଥାର କୌଣସି ଯଥାର୍ଥତା ବର୍ତ୍ତମାନ ସମାଜ ପର୍ଯ୍ୟନ୍ତ ନାରୀର ସ୍ୱାଧୀନତାରେ ନାହିଁ।